ରାଜ୍ୟରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 30 ଜିଲ୍ଲା ଏବଂ ଷ୍ଟେଟ୍ ପୁଲରୁ 2673 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 1554, ଲୋକାଲ କେସ୍ 1199 ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 448, କଟକରୁ 214, ନୂଆପଡ଼ାରୁ 159, କେନ୍ଦ୍ରାପଡ଼ାରୁ 151, ଅନୁଗୁଳରୁ 126, ପୁରୀରୁ 124, ମୟୂରଭଞ୍ଜରୁ 100 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଉ 16 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 940ରେ ପହଞ୍ଚିଛି। ରାଜ୍ୟରେ ମୋଟ କରୋନା ପଜିଟିଭ୍ ସଂଖ୍ୟା 2,38,003ରେ ପହଞ୍ଚିଛି। ତେବେ ରାଜ୍ୟରେ କରୋନା ସଂକ୍ରମଣ ଧୀରେ ଧୀରେ କମୁଥିବା ଦେଖିବାକୁ ମିଳିଛି। 24 ଘଣ୍ଟାରେ 2673 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ କ୍ୱାରେଣ୍ଟିନ୍ରୁ 1554, ଲୋକାଲ କେସ୍ ରହିଛି 1119 ଏବଂ ଖୋର୍ଦ୍ଧାରୁ ସର୍ବାଧିକ 448 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ସହଯୋଗୀ ନୀଳାଚଳ ମହାପାତ୍ର। ନୀଳାଚଳ, ବେଶ ଭଲ ଖବର ଏବଂ ଟ୍ରେଣ୍ଡ କୋଭିଡକୁ ନେଇକି ଯୋଉ ବଢୁଥିବା ଟ୍ରେଣ୍ଡ ଦେଖିବାକୁ ମିଳିଥିଲା କମ୍ ସେ କମ୍ କିଛି ଦିନ ହେବ ଲାଷ୍ଟ, ସେଥିରେ ସେ ଫଲିଂ ଟ୍ରେଣ୍ଡ ଦେଖିବାକୁ ମିଳିଛି, ବେଶ ଭଲ ଖବର। ଆଜି ମଧ୍ୟ 26ରୁ ଉର୍ଦ୍ଧ୍ୱ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, କିନ୍ତୁ ଏବେ ବି ମୁଣ୍ଡବିନ୍ଧା ରହୁଛି ଖୋର୍ଦ୍ଧା।
ନିଶ୍ଚିତ ରୂପେ ଦେଖନ୍ତୁ, ଆଜି ଯାହା ସାରା ଦେଶର ଖବର ରହିଥିଲା, ସାରା ଦେଶରେ ବି କରୋନା ସଂକ୍ରମଣ ହ୍ରାସ ପାଇବାରେ ଲାଗିଛି, ଯାହା ଆଜିର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଯାହା ଖବର ଥିଲା। ଏବଂ ଆଉ ଗୋଟେ ଭଲ ଖବର ଯେ ଗତକାଲି 2617 ଥିଲା ରାଜ୍ୟର 30ଟି ଜିଲ୍ଲା ଏବଂ ଷ୍ଟେଟ୍ ପୁଲକୁ ମିଶାଇ, ଆଜି 2673 ରହିଛି। ଆଉ ଗୋଟେ ଭଲ ଖବର ଯେ କଟକ ଭୁବନେଶ୍ୱର, ଯେଉଁ କଟକ ଖୋର୍ଦ୍ଧା ଯେ ସର୍ବାଧିକ ଆକ୍ରାନ୍ତଙ୍କ ଚିହ୍ନଟ ହେଉଥିଲା, ସେଥିରେ ବି କ୍ରମଶଃ ହ୍ରାସ ପାଇଛି। ଯଦିଓ 48,000ରୁ ଅଧିକ ଟେଷ୍ଟିଂ କରାଯାଇଛି, ସେ ଅନୁପାତରେ କରୋନା ସଂକ୍ରମିତ ଚିହ୍ନଟ ହ୍ରାସ ପାଇବା ନିଶ୍ଚିତ ଗୋଟେ ଭଲ ଖବର। କିନ୍ତୁ ଆମେ ଏଥିରେ ଅତ୍ୟଧିକ ଖୁସି ହେବା ବା ଆଶ୍ୱସ୍ତ ହେବାର ସମୟ ନାହିଁ, ଆହୁରି ସତର୍କ ହେବାର ସମୟ ଆସିଛି, କାରଣ ଆଗରେ ଶୀତ ଦିନ ଆସୁଛି ଏବଂ ପାର୍ବଣର ସମୟ ଆସୁଛି। ଏବେ ବି ଖବର ଆସୁଛି, ଯେମିତି କାଲି ଗୋଟେ ଖବର ଆସିଥିଲା, ଉମରକୋଟରେ ଏକ ଫୁଟବଲ ମ୍ୟାଚ୍ରେ ପାଖାପାଖି 10,000 ଲୋକ ସେଠି ସାମିଲ ହେଇଥିଲେ, କାହା ମୁହଁରେ ମାସ୍କ ନଥିଲା। ଏଇଭଳି ଯଦି ପ୍ରକ୍ରିୟା ଜାରି ରହେ ତାହେଲେ ନିଶ୍ଚିତ ରୂପେ ବିପଜ୍ଜନକ। ବର୍ତ୍ତମାନ କରୋନା ସଂକ୍ରମଣ କମୁଛି, ଏହା ଏକ ଖୁସି ଖବର, କିନ୍ତୁ ଆହୁରି ଅଧିକ ଦାୟିତ୍ୱବୋଧ ହେବା ଆବଶ୍ୟକ ରହିଛି, କାରଣ ଏଇ ଯେଉଁ ଧାରା ଜାରି ରହିଛି, ଯଦି ଲୋକମାନେ ଅଧିକ ସତର୍କ ହେବେ, ଅଧିକ ଜାଗ୍ରତ ହେବେ, ମାସ୍କ ପିନ୍ଧିବେ, ହାତ ଧୋଇବେ, ସାନିଟାଇଜ୍ କରିବେ ଏବଂ ସାମାଜିକ ଦୂରତା ରକ୍ଷା କରିବେ, ତେବେ ହୁଏତ ଆଉ ସେଇ ଦିନ ଦୂର ନୁହଁ ଯେତେବେଳେ କରୋନା ହାରିବ ଏବଂ ଓଡ଼ିଶା ଜିତିବ।
ନିହାତି, କିନ୍ତୁ ନୀଳାଚଳ, ଏବେ ବି ଖୋର୍ଦ୍ଧାରେ ସେତେଟା ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିନି। ଖୋର୍ଦ୍ଧା ଲଗାତାର ଟପ୍ କରୁଛି କରୋନା ଲିଷ୍ଟରେ ଏବଂ ଆଜି ବି ଖୋର୍ଦ୍ଧାରେ 448 ପଜିଟିଭ୍ ରହିଛନ୍ତି।
ନିଶ୍ଚିତ ରୂପେ ଦେଖନ୍ତୁ, 760 ଟ୍ରେଣ୍ଡ ଯାଉଥିଲା ଏବଂ ତା କମି କମି ବର୍ତ୍ତମାନ 448 ରହିଛି ଏବଂ କଟକରେ 214, ଯଦିଓ ନୂଆପଡ଼ାରେ 159 ରହିଛି। ତେଣୁ ପଶ୍ଚିମ ଓଡ଼ିଶାରେ ବି ଦେଖନ୍ତୁ, ଯେଉଁ ବିଗତ କିଛି ଦିନ ହେଲା 150 200 ଟ୍ରେଣ୍ଡ କରୁଥିଲା, ବର୍ତ୍ତମାନ ତାହା କମି କମି 90ରୁ 80 ଭିତରେ ରହିଛି। ଏବଂ ଖୋର୍ଦ୍ଧା ଜିଲ୍ଲା ବି ଯେଉଁ ସତର୍କତା ଲୋକମାନେ ଆପଣାଉଛନ୍ତି, ଯେଉଁ ବ୍ୟାପକ ପରିମାଣରେ ସଚେତନତା ଏବଂ ସରକାରଙ୍କର ଷ୍ଟ୍ରାଟେଜି ଗଞ୍ଜାମ ଜିଲ୍ଲା ଯାହା ଆପ୍ଲାଏ କରାଯାଇଥିଲା ତା ଖୋର୍ଦ୍ଧା, କଟକ ଆଉ ପୁରୀରେ ଆପ୍ଲାଏ କରାଯାଉଛି। ବରିଷ୍ଠ ଅଧିକାରୀମାନେ ତଦନ୍ତ ଯାଞ୍ଚ କରୁଛନ୍ତି। ଆଉ ଗୋଟେ ଭଲ ଖବର, ଆଜି ମାଲକାନଗିରିରେ ସେରୋ ସର୍ଭେ ଆରମ୍ଭ ହେଉଛି। ତୃତୀୟ ପର୍ଯ୍ୟାୟ ସେରୋ ସର୍ଭେ ପୁଣି ଆରମ୍ଭ ହେବ ଭୁବନେଶ୍ୱରରେ ଏବଂ ପ୍ରଥମ ପର୍ଯ୍ୟାୟ ସେରୋ ସର୍ଭେ କଟକରେ ଆରମ୍ଭ କରାଯିବ। ତେଣୁ ସରକାର କରୋନାକୁ ମାତ ଦେବା ପାଇଁ ସବୁ ପ୍ରକାର ଚେଷ୍ଟା କରୁଛନ୍ତି ଏବଂ ଲୋକମାନେ ଯଦି ସରକାରଙ୍କୁ ସହାୟତା କରନ୍ତେ, କେବଳ ସଚେତନ ରୁହନ୍ତେ, ତାହେଲେ କରୋନା ନିଶ୍ଚିତ ରୂପେ ହାରିବ ଏବଂ ଓଡ଼ିଶା ଜିତିବ।
ନିହାତି ସରକାର ତମାମ ଷ୍ଟ୍ରାଟେଜି ଆପଣାଉଛନ୍ତି, କିନ୍ତୁ ଯେମିତିକି ଗତକାଲି ମଧ୍ୟ ଦେଖିଥିଲେ ଯେଉଁ ଖବର କୋରାପୁଟରୁ ଆସିଥିଲା, କୋରାପୁଟରେ ଯେଉଁଭଳି ଭାବେ ଫୁଟବଲ ମ୍ୟାଚ୍ ଲଗାତାର 7 ଦିନ ଧରି ଆୟୋଜନ ହେଲା ଏବଂ ନିଜେ ପୋଲିସ ଅଧିକାରୀ ଫାଇନାଲ ମ୍ୟାଚ୍ରେ ଥିଲେ, ତ କୋଉଠି ନା କୋଉଠି ଏବେ ବି କରୋନା ସହିତ ଲଢ଼ିବାର ପାଖାପାଖି 7 ମାସ ହେଇଗଲାଣି, କିନ୍ତୁ ଯେତିକି ପ୍ରୟାସ ସରକାରଙ୍କ ତରଫରୁ କରାଯାଉଛି, ପ୍ରଶାସନ ତରଫରୁ କରାଯାଉଛି, ଲୋକ ଆହୁରି ଅଧିକ ସଚେତନ ହେବାର ଆବଶ୍ୟକତା ରହୁଛି, ଯାହାଫଳରେ ସଂକ୍ରମଣକୁ ଚେକ୍ ଦେଇପାରିବା। ନୀଳାଚଳ।
ନିଶ୍ଚିତ ରୂପେ ଦେଖନ୍ତୁ, କୋରାପୁଟରେ କେବଳ ଗୋଟିଏ ଲୋକ ଯଦି ସେ ଆଇଆଇସି ଯିଏ କରୋନା ଯୋଦ୍ଧା, ସେ ସେଠି କରୋନାକୁ ପ୍ରତିହତ କରିବା ପାଇଁ ଲୋକଙ୍କୁ ସଚେତନ କରିବାର ଥିଲା, ସେ ହେଉଥିଲେ ମୁଖ୍ୟ ଅତିଥି। ଆଜି ଗୋଟେ ଖବର ଆସିଛି, ଆରଡ଼ିରେ ଝଡ଼ା ଫୁଙ୍କା ପାଇଁ ପ୍ରତିଦିନ ଗୋଟିଏ ରୁମ୍ରେ 50ରୁ 60 ଲୋକ କ୍ରମାଗତ ଭାବେ ଦେଢ଼ ଘଣ୍ଟା 2 ଘଣ୍ଟା ରହୁଛନ୍ତି। ଯଦି ଏଇଭଳି ପ୍ରକ୍ରିୟା ଜାରି ରହେ ତାହେଲେ କରୋନାକୁ ହରାଇବା ଅସମ୍ଭବ ହୋଇପଡ଼ିବ।
ତେଣୁ ଜନସଚେତନତା ନିହାତି ଦରକାର। ଲୋକମାନେ ନିଜେ ସଜାଗ ହେଲେ ହିଁ କରୋନା ହାରିବ, ନଚେତ କରୋନାକୁ ହରାଇବାଟା ଅତ୍ୟନ୍ତ କଷ୍ଟକର ହୋଇପଡ଼ିବ।
ନିହାତି ଏ ବଡ଼ ମେସେଜ କି ନିଜେ ଯଦି ସଚେତନ ନ ହେବା ତାହେଲେ ପ୍ରଶାସନ ତରଫରେ ଏବଂ ସରକାରଙ୍କ ତରଫରୁ ଯେତେ ବି ସଚେତନ କଲେ କରୋନା ସହିତ ଲଢ଼ିବାର ଏ ଯେଉଁ ପ୍ରୟାସ ଜାରି ରହିଛି ସେଥିରେ ଆମେ ଫେଲ୍ ମାରିବା। ନିଜେ ସଚେତନ ହେବାର ଆବଶ୍ୟକତା ରହୁଛି। କିନ୍ତୁ କୋଉଠି ନା କୋଉଠି ଯେଉଁ ଟ୍ରେଣ୍ଡ ଥିଲା ଓଡ଼ିଶାର, ଭାରତର ଯେଉଁ ଟ୍ରେଣ୍ଡ ଥିଲା, କରୋନା ବଢ଼ୁଥିଲା ଲଗାତାର, ସେଥିରେ କିଛିଟା ବ୍ରେକ୍ ମାରିଥିବା ଦେଖିବାକୁ ମିଳୁଛି ଏବଂ ସଂକ୍ରମଣର ହାର କମୁଛି। ଆମକୁ ଆହୁରି ସଚେତନ ହେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ। ନୀଳାଚଳ ଥିଲେ, ଆଲୋଚନା କରିଥିଲେ ନୀଳାଚଳଙ୍କ ସହିତ।